Where are you from, sir?
What is this? What is this cake for?
ଚିହ୍ନି ପାରିଲେ ତ ଜ୍ୟୋତିଙ୍କ ସହ ଏ ଯୁବକ କିଏ?
Cake for? What is the celebration for? Are you from Pak High Commission?
ଯେ ପହଲଗାମ ଆଟାକ୍ ପରେ ସେଲିବ୍ରେସନ ପାଇଁ ଥିଲେ ଭାରି ଆଗ୍ରହୀ। ହସି ହସି ଦିଲ୍ଲୀ ସ୍ଥିତ ପାକ୍ ଦୂତାବାସକୁ କେକ୍ ନେଇ ଯାଉଥିଲେ। କ୍ୟାମେରା ଦେଖି ଡରି ଯାଉଥିଲେ। ଦେହରୁ ବହୁଥିଲା ଗମ୍ ଗମ୍ ଝାଳ।
Where are you from, sir? आप बता दीजिए सर, कहाँ से हैं आप?
ସେହି ଯୁବକଙ୍କ ସହ ସୁନ୍ଦରୀ ଜ୍ୟୋତିଙ୍କର ରହିଛି ଘନିଷ୍ଠ ସମ୍ପର୍କ।
What is this cake Are you from
Sir, are you from Pak High Commission?
ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। କଣ କିଛି ଜାଣିପାରିଲେ ତ? ଭିଡିଓରେ ଦେଖୁଥିବା ଯୁବକ ଜଣକ ଫେମସ୍ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ କେମିତି ଏତେ କ୍ଲୋଜରେ ଫଟୋ ଉଠାଇଛନ୍ତି, ସେ ପୁଣି ଏତେ ବଡ଼ ସେଲିବ୍ରେସନରେ। ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତ ଏପ୍ରିଲ 24 ତାରିଖରେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଏ ଯୁବକ ଜଣକ କେମିତି ଖୁସି ଖୁସିରେ ହାତରେ ବଡ଼ କେକ୍ ଧରି ପହଲଗାମ ଆଟାକ୍ର ସେଲିବ୍ରେସନ ପାଇଁ ଦୌଡ଼ି ଯାଇଥିଲେ। ଏପଟେ ପୁରା ଭାରତ କାନ୍ଦୁଥିବା ବେଳେ ସେପଟେ ଏମାନେ ସେଲିବ୍ରେସନ ପାଇଁ ବଡ଼ କେକ୍ ଧରି ବାହାରି ପଡ଼ିଥିଲେ। ଆଉ ଯାଉଥିବା ସମୟରେ କ୍ୟାମେରା ହାବୁଡ଼ରେ ଧରା ପଡ଼ିବା ପରେ ପାଟି ପୁରା ଖନି ମାରିଥିଲା ଆଉ ଡରରେ ଝାଳ ନାଳ ହୋଇ ଦୌଡ଼ିବାକୁ ଲାଗିଥିଲେ ଏ ଯୁବକ ଜଣକ।
Sir, where are you from, sir?
What is this? What is this cake for?
ସେ ଘଟଣାକୁ 15 ଦିନ ନ ଯାଉଣୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ଯେଉଁ ଦେଶଦ୍ରୋହୀମାନେ ଭାରତ ଭିତରେ ରହି ଭାରତର ଏତେ ଦୁଃଖ ସମୟରେ ବେଶ ମଜାରେ କେକ୍ କାଟି ସେଲିବ୍ରେସନ କରୁଥିଲେ, ସେହିଭଳି ଜଣେ ଦେଶଦ୍ରୋହୀଙ୍କ ସହ ଏ ଫେମସ୍ ୟୁଟ୍ୟୁବର ଭାରତର ଝିଅ ଜ୍ୟୋତି ମଲହୋତ୍ରାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ୟୁଜର୍ସମାନେ ଛି ଛାକର ନିନ୍ଦା କରୁଛନ୍ତି। ଅବଶ୍ୟ ବନ୍ଧୁ, ପାକିସ୍ତାନର ବଡ଼ ବଡ଼ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ହରିୟାଣାର ୟୁଟ୍ୟୁବର ତଥା ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରା, ଯାହା ତାଙ୍କ ବିଭିନ୍ନ ଭିଡିଓରେ ଦେଖିବାକୁ ମିଳିଥିବା ବେଳେ ଜ୍ୟୋତି ପାକିସ୍ତାନ ଗସ୍ତ ବେଳେ ଯେଉଁ ବ୍ୟକ୍ତିଙ୍କୁ ଭେଟି ଫଟୋ ଉଠାଇଥିଲେ ଏବଂ ତାଙ୍କ ସହ ଭିଡିଓ କରିଥିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ସେହି ଲୋକ ଯିଏ ପହଲଗାମ ଆତଙ୍କୀ ଆକ୍ରମଣ ପରଦିନ ଦିଲ୍ଲୀ ସ୍ଥିତ ପାକ୍ ଦୂତାବାସକୁ କେକ୍ ନେଇଯାଉଥିଲେ। ଖବର ମୁତାବିକ 24 ଏପ୍ରିଲ 2025, ମାନେ ପହଲଗାମ ହମଲାର ଠିକ୍ 2 ଦିନ ପରେ, ସମୟ ସକାଳ ପ୍ରାୟ 10ଟା 40, ଏକ କେକ୍ ଧରି ଦାଢି ରଖିଥିବା ବ୍ୟକ୍ତି ଜଣକ ଦିଲ୍ଲୀ ସ୍ଥିତ ପାକ୍ ଦୂତାବାସକୁ ଫୋନରେ କଥା ହୋଇଯାଉଥିଲେ, ଯାହାକୁ ଦେଖି ସେଠାରେ ଥିବା ସାମ୍ବାଦିକମାନେ ତାଙ୍କୁ ଚାରିପଟୁ ଘେରି ଯାଇଥିଲେ। ଆଉ କେଉଁ ଖୁସିରେ କେକ୍ କଟା ହେବ, କଣ ପାଇଁ କେକ୍ ନେଇ ଯାଉଛ ବୋଲି ଏଭଳି ଅନେକ ପ୍ରଶ୍ନ କରିଥିଲେ, ଯେଉଁ ପ୍ରଶ୍ନ ଶୁଣିବା ପରେ ସେ ପାଟି ଖୋଲି ନଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ସେହି ଦାଢି ରଖିଥିବା ବ୍ୟକ୍ତି ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ସହ ପାକିସ୍ତାନରେ ଭେଟ ହୋଇଥିବା ଜ୍ୟୋତିଙ୍କ ଭିଡିଓରେ ଥିବା ସାମ୍ନାକୁ ଆସିଛି। ଏଥିରୁ ଅନୁମାନ କରନ୍ତୁ, ଜ୍ୟୋତି ଭାରତରେ ରହି କେମିତି ନିଜ ଦେଶର ତଥ୍ୟକୁ ଶତ୍ରୁଙ୍କ ହାତକୁ ଟେକିଦେବାକୁ ବସିଥିଲେ। ଯେଉଁ ଦେଶରେ ଖାଇ, ଯେଉଁ ଦେଶରେ ନିଜର ପରିବାର ଲୋକ ରହୁଛନ୍ତି, ସେହି ଦେଶକୁ କିଭଳି ବିପଦରେ ପକାଇବା ପାଇଁ ପାକିସ୍ତାନୀଙ୍କ ସହ ହାତ ମିଳାଇଥିଲେ। ଏପଟେ ପୁରା ଭାରତ ପହଲଗାମ ଆଟାକକୁ ନେଇ କାନ୍ଦୁଥିବା ବେଳେ ସେପଟେ ଜ୍ୟୋତି ପାକିସ୍ତାନରେ ମନାଉଥିଲେ ସେଲିବ୍ରେସନ, ଯାହାର ଫଟୋ ଆଉ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.